ଯୋଗେଶ ସିଂ ବି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଯୋଗେଶ ସିଂ, ଅଫିସର ମାନଙ୍କୁ ନେଇକି ଆପଣ ଅସହାୟତା ପ୍ରକାଶ କରୁଛନ୍ତି। ଏଠି ଧୀରେନ ସେନାପତି ଥିଲେ, ସେ କହୁଛନ୍ତି ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଖାଇ ଖାଇକି ତାଙ୍କର ପେଟ ଏଯାଏଁ ବି ଭରିନି। ପ୍ରକୃତରେ ଆପଣ ସେଇ ଲୋକଙ୍କୁ ନେଇକି ତ କାମ କରିବେ, ସେଇ ଜଙ୍ଗଲ ଅଫିସର, ସେଇ ଖଣି ଅଫିସର, ସେଇ ରାଜସ୍ୱ ଅଫିସର। ଆଉ ତ ଆପଣ ପୁରା ସମସ୍ତଙ୍କୁ ବାହାର କରିଦେଇକି ଗୋଟେ ନୂଆ ରିକ୍ରୁଟମେଣ୍ଟ କରିବେନି କି ସ୍ୱୟଂବର କରିବେନି, ଏମିତି କିଛି ତ କଥା ନାହିଁ ନା। ଏଇ ଲୋକମାନଙ୍କୁ ନେଇକି ଆପଣ କେମିତି ଆଶା କରିବେ ଆଗାମୀ ସମୟରେ ଏ ଚୋରି ହବନି, ଚୋରି ବନ୍ଦ ହେଇଯିବ?
ଏଇଟା ତ ମାନେ ଖରାପ ଚିନ୍ତାଧାରା। ବିଜୁ ଜନତା ଦଳକୁ ସେତେବେଳେ ଖାଲି ବ୍ଲେମ୍ କରିବାର ଅଛି ଖାଲି, ଆଉ କିଛି ନାହିଁ। ଆରେ ସରକାର, କେନ୍ଦ୍ର ସରକାର ସିବିଆଇ, ମୁଁ ତ କହୁଛି ସିବିଆଇ ଦିଆଯାଉ। ମୁଁ ତ ଏବେ ବି ଡିମାଣ୍ଡ କରୁଛି ସିବିଆଇ କି ଦିଆଯାଉ। ଏଇଟା ଏ ଷ୍ଟେଟ ରାଜ୍ୟ ସରକାର କୌଣସି ପଦକ୍ଷେପ ଏଇଟା କିଛି କରିପାରିବେନି। କେନ୍ଦ୍ର ସରକାର ଗୋଟେ ସେପାରେଟ ୱିଙ୍ଗସ୍ ଅଛି, ସିବିଆଇ ଅଛି, ସିବିଆଇ କୁ ଦିଆଯାଉ। ସିବିଆଇ ଆସିଲେ ନିଶ୍ଚୟ ଧରିପାରିବ। ମୁଁ ତ ସେଥିପାଇଁ ସରକାରକୁ ଅନୁରୋଧ କରୁଛି। ମୁଁ ଚିଠି ଲେଖିଛି, ଭାରତର ପ୍ରଧାନମନ୍ତ୍ରୀକୁ ଲେଖିଛି, ମୁଖ୍ୟମନ୍ତ୍ରୀକୁ ଲେଖିଛି, ସିବିଆଇ ଡାଇରେକ୍ଟର ମୁଁ ସିଧା ଲେଖିଛି।
ସେମାନେ ବା କହୁଛନ୍ତି ଆମେ ଆକ୍ଟିଭ ଅଛୁ, ସିବିଆଇ ଏପର୍ଯ୍ୟନ୍ତ, ସିବିଆଇ ପର୍ଯ୍ୟନ୍ତ କାହିଁ କଥା ଯିବ, ଆମେ ଆକ୍ଟିଭ ଅଛୁ।
ସିବିଆଇ ଟେକଅପ୍ କରୁ କହୁଛି।
ଆପଣଙ୍କ ସରକାର ସମୟରେ କୋଉ ମନ୍ତ୍ରୀ ଯାଉଥିଲା, କୋଉ ଅଧିକାରୀ ଯାଉଥିଲା, ପ୍ରଶ୍ନ ଉଠାଉଛନ୍ତି ସେମାନେ।
ଆଜ୍ଞା, ସରକାର ଯାହା ବି ସରକାରଟା କଣ୍ଟିନ୍ୟୁଅସ ପ୍ରୋସେସ, ସରକାର ଯିଏ ବି ଆସୁ ସେଇ ଅଫିସର ରହିବେ। ଅଫିସରକୁ ତ ଆପଣ କାଢି ପାରିବେନି। ଏଠି ତ ମୁଁ ତ କହୁଛି ନେତା ଭିକାରୀ, ଅଫିସର ମାଲାମାଲ। ମୁଁ ତ କହୁଛି ଏଠି ସେଥିପାଇଁ ସିବିଆଇ କୁ ଦିଆଯାଉ, ଯିଏ ସେଥିରେ ଦୋଷୀ ସେ ଧରା ପଡିବେ।
କିନ୍ତୁ ଯୋଗେଶ ବାବୁ, ଅଫିସର ଖାଲି ମାଲେମାଲ ହେଇଗଲେ, ନେତା ଖାଲି ଥାଳ ଧରିକି ରହିଲେ, ଇଏ କିଛି ବୁଝି ହଉନି।
ଆଉ ତାଙ୍କର କହୁଛି ଆଉ ନହେଲେ କେବେ ଶୁଣନ୍ତୁ ଆଜ୍ଞା, ଏଠି ଯାହା କହିଲେ ବି ନେଲେ ଏମିତି ଆଲୋଚନା କରୁଥିବା, ଆଲୋଚନା ସରିଯିବ, ସେ ଫାଇଲ ଚାପି ହେଇକି ଯିବ, ଆଉ କିଛି ହେବନି। ଚମଡ଼ା ମୋଟା ହେଇଯାଇଛି ଜାଣିଲେ, ସମସ୍ତଙ୍କର ଚମଡ଼ା ମୋଟା ହେଇଛି। ସେ ଚମଡ଼ାକୁ ମୋଟାକୁ ପତଳା କରିବା ପାଇଁ ସିବିଆଇ ଦରକାର।
ଆଚ୍ଛା।
ଯଦି ସିବିଆଇ ଯଦି ସ୍ୱଚ୍ଛତାର ସହିତ କରିବ ହେଲେ, ଆଉ ରାଜନୀତି ଉଦ୍ଦେଶ୍ୟ କଲେ କିଛି ହେବ ନାହିଁ। ଇମାନଦାରୀ ଦେଖେଇବା କଥା, ଗୋଟେ ନାଗରିକ, ଭାରତ ନାଗରିକ ଇମାନଦାରୀ ଦେଖେଇବା କଥା।
ନାଇଁ, ଆପଣଙ୍କ ସରକାର ସମୟରେ ସେମାନେ ଯେତେବେଳେ ସିବିଆଇ ତଦନ୍ତ କହୁଥିଲେ ଭିନ୍ନ ଭିନ୍ନ ପ୍ରସଙ୍ଗରେ, ଆପଣ କେତେ ସିବିଆଇ କୁ ଦେଇ ଦେଉଥିଲେ?
ଆରେ ସେ ବିରୋଧୀ ଥିଲେ ସେତେବେଳେ, ସରକାର ଯିଏ ଅଛନ୍ତି।
ଆପଣ ପୁଣି ବିରୋଧରେ ରହିଲେ, ପୁଣି ସିବିଆଇ ସିବିଆଇ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେତେବେଳେ ବିରୋଧୀରେ ଥିଲେ ସେମାନେ, ସରକାର ସିବିଆଇ ଡିମାଣ୍ଡ କରୁଥିଲେ। ଏବେ ସେମାନେ ସରକାରରେ ଅଛୁ, ଆମେ ସିବିଆଇ ଡିମାଣ୍ଡ କରୁଛୁ, ବିରୋଧୀରେ ଅଛୁ। ସେମାନେ ଦଉନାହାନ୍ତି ସିବିଆଇ କୁ। ତାଙ୍କର ସରକାର କେନ୍ଦ୍ର ସରକାରରେ ଅଛି, ସିବିଆଇ ତାଙ୍କର କେନ୍ଦ୍ର ସରକାର ଅଧୀନରେ।
କିନ୍ତୁ ତାଙ୍କର ଏନଫୋର୍ସମେଣ୍ଟ ଏଜେନ୍ସି ଉପରେ ଭରସା ଅଛି, ସେଥିପାଇଁ ସେମାନେ ଆଗେ ନିଜେ ତଦନ୍ତ କରିବାକୁ ଚାହୁଁଛନ୍ତି।
ସେଟା ଆଜ୍ଞା ସେ ଭାଲୁକୁ ଇଏ ଦେଖେଇଲା ଭଳିଆ ଜାଣିଲେ, ଆଉ କିଛି ନୁହଁ।
କେତେ ମନ୍ତ୍ରୀ ଆଇରନ୍ ଓର୍ ଖଣି ବେଳେ କେତେ ମନ୍ତ୍ରୀ ଯାଇଥିଲେ?
ହଁ, କେତେ ମନ୍ତ୍ରୀ ଯାଇଥିଲେ?
ସେଟା କିଛି ନୁହଁ।
କେତେ ଅଫିସର ଯାଇଥିଲେ? କେତେଟା ଏସ୍ଆଇଟି ଗଠନ କରିଥିଲେ ଆପଣ?
ଏ ମନ୍ତ୍ରୀ ଗଲେ ବୁଲିକି ଆସିବେ, କଣ ଅଛି?
ନବୀନ, ନାଇଁ, ନବୀନ ପଟ୍ଟନାୟକ ସରକାର କେତେ ଏସ୍ଆଇଟି ଗଠନ କରିଥିଲେ ସେ ବିଷୟରେ କୁହନ୍ତୁ ଯୋଗେଶ ବାବୁ।
ମନ୍ତ୍ରୀ ବୁଲିକି ଆସିବେ। ଆମ ସେମିତି କେତେ ଦେଖିଛୁ। ଆମ ରାଜନୀତି ହେଇଗଲା 30 ବର୍ଷ ହେଇଗଲା ମୋର ରାଜନୀତି କ୍ୟାରିୟର, ଜାଣିଲେ।
ଆପଣ ତ କେବଳ ଆଇରନ୍ ଓର୍ ସ୍କାମ୍ ଯେତେବେଳେ ହେଇଥିଲା ସେତେବେଳେ ଆମେ ଚୋରି କରୁନୁ, ଆମେ ଚୋରି କରୁନୁ କହୁଥିଲେ।
95ରୁ ମୁଁ ସରପଞ୍ଚ ଥିଲି, ସେ ବେଳରୁ ମୁଁ ଦେଖି ଆସୁଛି କେତେ ଇଏ ଚୋରକୁ ଧରିବାର ଅଛି, ଆଉ ଏମିତି କଲେ କିଛି ନାହିଁ।
ଆପଣ ଆକ୍ସନ କ'ଣ ନେଇଥିଲେ ସେତେବେଳେ?
ମୁଁ ତ ଧନ୍ୟବାଦ ଦେବି ଏବେ ବି କହୁଛି କନକ ନ୍ୟୁଜକୁ, ଯାହା ହଉ ସେ ଯିଏ ଆପଣଙ୍କ ରିପୋର୍ଟର ଅଛନ୍ତି କବି ଆଉ ସମ୍ବାଦର ଡମରୁ, ଦୁଇ ଜଣଙ୍କୁ ଧନ୍ୟବାଦ ଦେଇ ସେ ଭିତରେ ଜଙ୍ଗଲ ଭିତରକୁ ଯାଇକି ଏଇ ଖଣି ଅନୁସନ୍ଧାନ କରିଛନ୍ତି।
ରାଜା ଚକ୍ର ଉପରେ କ'ଣ ଆକ୍ସନ ନେଇଥିଲେ?
କିନ୍ତୁ ଯୋଗେଶ ବାବୁ, ଖାଲି ଧନ୍ୟବାଦ ଦେଲେ ହବନି, ଉତ୍ତର ଦାୟିତ୍ୱ ମୁଣ୍ଡିଆକୁ ପଡ଼ିବ। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ୟାକୁ କେମିତି ତଦନ୍ତ କରିବାର ଆବଶ୍ୟକତା ଅଛି?
ଉତ୍ତରଦାୟିତ୍ୱ ଆପଣ, ମୁଁ କହୁଛି, ଆପଣ ଜାଣିଥିବେ, ମୁଁ ଯେତେବେଳେ ଫାଷ୍ଟ, ଶୁଣନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଏମଏଲଏ ହେଇକି ଆସିଲି, ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ ଏମଏଲଏ ହେଇକି ଆସିଲି ସେମିତି ଚୋରି ହଉଥିଲା।
ମନ୍ତ୍ରୀ ଯାଇଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଯାଇଥିଲା, ସିବିଆଇ ତଦନ୍ତ ଯୋଗେଶ ସିଂ ମଧ୍ୟ ଦାବି କରୁଛନ୍ତି।
ଆମେ ଏସପି କୁ ମୁଁ ଡିମାଣ୍ଡ କଲି, ଏସପି ସାଙ୍ଗରେ ରାତି 12ଟା ଯାଏ ଆମେ ବସୁଥିଲୁ, ଆଉ ରାତି 12ଟା ଯାଏ ଧରି ସେ ଆମେ ଚୋରକୁ ଧରିଥିଲୁ। ସେ ସମୟରେ ଆପଣ ଦେଖିଥିବେ, ସେତେବେଳେ ଲୋଡର ଫୋଡର ସବୁ ସିଜ୍ ହେଇଥିଲା।
ଓକେ, ଟିକେ ମୁଁ ଫେରୁଛି, ଶ୍ରୀଯୁକ୍ତ ରବି ଦାସ ବି କହିବେ, କିନ୍ତୁ ସିଏସ୍ ରାଜନ ଏକା କଂଗ୍ରେସର ବିଧାୟକ ମଧ୍ୟ ଅଛନ୍ତି। ରାଜନ ବାବୁ, ବର୍ତ୍ତମାନ ସମୟରେ ମନ୍ତ୍ରୀ ଯାଉଛନ୍ତି, ଆପଣ ଆଶ୍ୱସ୍ତ ହେବେ କି ଯେ ଆଗାମୀ ସମୟରେ ଖଣି ଚୋରି ବନ୍ଦ ହେଇଯିବ ବା ଏ କୋଇଲା ଚୋରି, କଳାହୀରା ଚୋରି ବନ୍ଦ ହେଇଯିବ?
ଦେଖନ୍ତୁ, ଏଇଟା ବିଗତ 15-20 ବର୍ଷରୁ ଚୋରି ହଉଛି, ସେଟା ସମସ୍ତେ ଜାଣିଛନ୍ତି। କିଏ କିଏ ଚୋରି କରୁଛନ୍ତି ସେଟା ବି ଜାଣିଛନ୍ତି।
କିଏ ଚୋରି କରୁଛି?
ବିଜେପି ବିଜେଡି ସେ ଦୁଇ ଜଣ ଜାଣିଛନ୍ତି, ସେ ଡାଲମିଆ କିଏ, ସିଂ କିଏ, ନନ୍ଦ କିଏ, ସେଠିକାର ବିଗ ସଟ୍ କିଏ ଅଛନ୍ତି।
ଆଚ୍ଛା।
ଡାଲମିଆ, ସିଂ, ନନ୍ଦ ଏମାନେ କିଏ, କେମିତି ରାତି ରାତି କୋଟିପତି ହେଇଯାଉଛନ୍ତି?
ତାହେଲେ
ତାଙ୍କୁ ସିବିଆଇ ଏ ଯୋଉ ରେଟ୍ ପଡୁଛି ଇନକମ ଟ୍ୟାକ୍ସ ର, ତାପରେ କେମିତି ଛାଡି ହେଇକି ଯାଉଛନ୍ତି? ଇତିହାସ କହୁଛି ସୁନ୍ଦରଗଡ଼ ଜିଲ୍ଲାକୁ ଯୋଉ ଯୋଉମାନେ ଲୁଟିଛନ୍ତି ସମସ୍ତଙ୍କର ଖବର ସମସ୍ତଙ୍କ ପାଖରେ ଅଛି। କାହିଁକି ସ୍ପେସିଫିକ ଲୋକଙ୍କ ନାଁ ନେଉନାହାନ୍ତି?
କିନ୍ତୁ ରାଜନ ବାବୁ,
କାହିଁକି ସରକାର ଦେଖନ୍ତୁ କେପେବଲ ଏତେ ଏତେ ଆମର ଏସପି କଲେକ୍ଟର ଅଛନ୍ତି, ଏସପି କଲେକ୍ଟର ଜାଣିନଥିଲେ, ଆମ ଡିଏଫଓ ଫରେଷ୍ଟର ଜାଣିନଥିଲେ? ଗୋଟେ କାଠ ବୋଝା ନେଲେ ଲୋକ ଧରୁଛନ୍ତି। ରିଜର୍ଭ ଫରେଷ୍ଟର ଏତେ ଏତେ ଜାଗା ଗଲା, ସାଟେଲାଇଟ ଇମେଜିଂ ହେବା କଥା ଏଭ୍ରି 3 ମନ୍ଥ, କାହାକୁ ଜଣା ନାହିଁ କିଏ କରୁଛି? ଏତେ ଏତେ ଟ୍ରକ୍ କାହା ପାଖରେ ଅଛି? ଯାହାକୁ ଧରିଛନ୍ତି ସେ ଟ୍ରାକ୍ଟର ମାଲିକର ଅଛି କି? ଶହ ଶହ ଟ୍ରକ୍ କାହା ପାଖରେ ଅଛି ସୁନ୍ଦରଗଡ଼ରେ? ମୋର ଦେନ୍ 100 ଟ୍ରକ୍ 3-4 ଜଣଙ୍କ ପାଖରେ ଅଛି।
ସେମାନେ ହିଁ କରୁଛନ୍ତି। କିଏ ଜାଣିନାହାନ୍ତି?
ରାଜନ ବାବୁ, ଆପଣ ଜାଣିଛନ୍ତି କି?
କେମିତି ସରକାର ଚୁପ୍ ଅଛନ୍ତି?
ଅର୍ଥାତ୍ ସେମାନେ ଜାଣିନାହାନ୍ତି, ସେଠି ଜୁଏଲ ଓରାମ ବି ଅଛନ୍ତି, ବଡ଼ ବଡ଼ ନେତା ସେଠି ଅଛନ୍ତି।
ଏବେ ମନ୍ତ୍ରୀ ଆସନ୍ତୁ, ସବୁ ସଲାସୁତୁରା ହେଇଯିବେ। ଯେବେ ପର୍ଯ୍ୟନ୍ତ
ରାଜନ ବାବୁ, ଆପଣ ଜାଣିଛନ୍ତି, ଆପଣ ନାଁ ନେଇ ପାରୁଛନ୍ତି, ସେମାନେ କେହି ନାଁ ନେଇ ପାରୁନାହାନ୍ତି।
ଆଜ୍ଞା କାହିଁକି ନେବା କଥା ନୁହେଁ କହୁନାହାନ୍ତି? କିଏ ଜାଣିନାହାନ୍ତି କାହା ପାଖରେ ଟ୍ରକ୍ ଅଛି, କିଏ ବିକ୍ରି କରୁଥିଲା? ସେଟା ଟ୍ରାକ୍ଟର ଏତେ ଶଗଡ଼ ଗାଡିରେ ବିକ୍ରି କରୁନାହାନ୍ତି ନା ଏତେ ବଡ ଜାଗାକୁ।
ହୁଁ
ତ କାହା ପାଖରେ ଅଛି ଏସବୁ ସଂସାଧନ, କାହା ପାଖରେ ଅଛି? କାହିଁ ତାଙ୍କୁ ଡାଇରେକ୍ଟ ଟାର୍ଗେଟ କରାଯାଉନି?
ହୁଁ ହୁଁ
ଏବେ ଯୋଉ ଛୋଟ ଛୋଟ ଲୋକଙ୍କୁ ଧରିଲେ, ସେମାନେ ବିକ୍ରି କରିଥିବେ ଏତେ ଜିନିଷ, ଶଗଡ଼ ଗାଡିରେ ବିକୁଥିଲେ ନା।
କିନ୍ତୁ ରାଜନ ବାବୁ, ଆପଣ ବି ତ ଲମ୍ବା ସମୟ ଧରିକି ଅଛନ୍ତି ନା ସେ ଏରିଆରେ, ଆପଣ କାହିଁକି ଚୁପ୍ ଥିଲେ? ଆପଣ ବି ସ୍ୱର ଉଠେଇଥାନ୍ତେ। ଏବେ ସିନା ତଦନ୍ତ ହେଲା, ଆପଣ ନାଁ ନେଉଛନ୍ତି, ଆପଣ ବି ତ ନାଁ ନେଉନଥିଲେ।
କାହିଁକି ନ୍ୟାୟ ନେବା କଥା ନୁହେଁ କହୁନାହାନ୍ତି? ଯେତେବେଳେ ଏତେ ଦିନରୁ ଏଇଟା କମ୍ପ୍ଲେନ ହଉଛି, ସମସ୍ତେ ଲେଖିକି ଦଉଛନ୍ତି, କହୁଛନ୍ତି, ଏତେ କେପେବଲ ଗଭର୍ଣ୍ଣମେଣ୍ଟ ଥିଲା, ସରକାର ଯୋଉ ଦାୟିତ୍ୱ ଦିଆହେଇଥିଲା ଏତେ ଏତେ କଲେକ୍ଟର ମାନଙ୍କୁ, ଗୋଟିଏ ପିନ୍ ଇଆଡେ ସିଆଡେ ହଉନି ବିନା କଲେକ୍ଟର ପରମିଶନ ରେ।
ହୁଁ ହୁଁ
ଏତେ କେପେବଲ କଲେକ୍ଟର ମାନେ ଥିଲେ।
ହୁଁ
ଏତେ ଦିନରୁ କୁହାହଉଛି ଖଣି ଦୁର୍ନୀତି ହଉଛି।
ହୁଁ
ଲୋକମାନଙ୍କୁ ଯେତେବେଳେ ଛୋଟ ଛୋଟ ଜିନିଷ ହୁଏ, ସେଇଠିକାର ତହସିଲଦାର କଣ କରୁଥିଲେ ହେମଗିରର, ତାଙ୍କ ଫରେଷ୍ଟ ରେଞ୍ଜର କଣ କରୁଥିଲେ, ଆଇଏସସି କଣ କରୁଥିଲେ?
ହୁଁ ହୁଁ
ତାଙ୍କ ଉପରେ ଏସପି, ଡିଏଫଓ ଆଣ୍ଡ କଲେକ୍ଟର ବସିଛନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବା କଥା ନୁହେଁ ଏତେ ଦିନ ଭିତରୁ?
ହୁଁ ତାହେଲେ ଏବେ ଏଇ ଯୋଉ ଗସ୍ତ କ'ଣ ଇଏ ଆଇୱାସ୍? ଆପଣ କହୁଛନ୍ତି ବିଜେଡି ଜାଣିଛି, ବିଜେପି ଜାଣିଛି, ଆପଣ ବି ଜାଣିଛନ୍ତି, ସେ ନାଁ ବି ଧରୁଛନ୍ତି। ଏବେ ଯୋଉ ଯାଉଛନ୍ତି, ଗସ୍ତ କରୁଛନ୍ତି, ଇଏ କ'ଣ କେବଳ ଆଇୱାସ୍ କରିବା ପାଇଁ?
100% ଦେଖନ୍ତୁ, 6 ମାସ ଭିତରେ ଏସବୁ ଆଇୱାସ ହେବ। କାହିଁକି ଯୋଉ ମାତ୍ରାରେ ମାନେ ଏଇଠି ଚୋରି ହେଇଛି, ଯଦି ଧରିବେ ବହୁଟା ରାଜନୀତିକ ମାନେ ଏକ୍ସପୋଜ ହେବେ ରାଜନେତା ମାନେ, ଆଉ ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ବି ଏକ୍ସପୋଜ ହେବ।
ହୁଁ ହୁଁ ହୁଁ
ତାକୁ ସମସ୍ତେ ଘଣ୍ଟ ଘୋଡେଇବେ ଆଉ ସମସ୍ତେ ମିଳିମିଶିକି ଏଇ ଜିନିଷକୁ ବନ୍ଦ କରିଦେବେ, ଦେଖୁଥାନ୍ତୁ।
ହୁଁ
କାହିଁକି କିଏ ଜାଣିନି ଏଇ ଜିନିଷଟା? ସୁନ୍ଦରଗଡ଼ର କିଏ ଜାଣିନି? ଲାଷ୍ଟ 10 ଇୟର୍ସ ରେ କାହାର କେତେ ସମ୍ପତ୍ତି ଥିଲା, ଏବେ କେମିତି ଏତେ ଏତେ ବଢିଗଲା, ସେ ସବୁ ଜଣା ପଡୁନି?
ନାଇଁ, ଯୋଗେଶ ବାବୁ ଏଇଠି ଲୋକପ୍ରତିନିଧି ଅଛନ୍ତି, ସେ କହୁଛନ୍ତି ଯେ ମୁଁ ଟଙ୍କାଟେ କୋଉଠୁ କାହା ପାଖରୁ ନେଇନି, ମୋ ଅବସ୍ଥା ସେମିତି ବହୁତ ବଡ଼ କୋଟିପତି ମୁଁ ନୁହେଁ।
ଏତେ ଲିଗାଲ ୱେରେ ଯଦି କାମ
ଯୋଗେଶ ବାବୁ ନିଜେ କହୁଛନ୍ତି ଲୋକପ୍ରତିନିଧି କିଛି କୋଉଠି ଭାଗ ପାଇନାହାନ୍ତି।
that is to investigated by ଆମର ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି।
ହୁଁ
କିଏ କେତେ ଟଙ୍କା କଣ କୋଉଠୁ ଆଣିଲା, ସେ ଜିନିଷଟା କେହି ଇଏ କରୁନାହାନ୍ତି।
ହୁଁ
ମଝିରେ ରେଡ୍ ହେଇଥିଲା, ଜଣଙ୍କର ଘରେ 50 କୋଟି 60 କୋଟି ବାହାରିଲା, ଏଇ ସବୁ ଜିନିଷ ହଉଛି। ତ ତାପରେ ସେ କେମିତି ସେଟା ଚୁପଚାପ ହେଇକି ବନ୍ଦ ହେଇଯାଉଛି?
ହୁଁ କିନ୍ତୁ
ଆପଣମାନେ ଜାଣୁଥିବେ, ଯୋଉ ଯୋଉ ଆମର ଗାଡି ଟ୍ରାନ୍ସପୋର୍ଟ ୟୁନିୟନ ଯୋଉ ସବୁ ଅଛି, ତାକୁ ଦେଖନ୍ତୁ କାହା କାହା ଗାଡି କୋଉଠି ଚାଲୁଛି। ତାପରେ ସବୁ ଜାଗାରେ ଆମର ସାଟେଲାଇଟ ଇମେଜିଂ ଅଛି, ମ୍ୟାପିଂ ଅଛି, ଆରଟିଓ ମାନେ ଆମର ଟୋଲ ଗେଟ୍ ସବୁ ଅଛି, କୋଉ ଟୋଲ ଗେଟ୍ ରୁ କାହାର କେତେ ଚାଲୁଛି, ସେ ସବୁ ଜିନିଷ ଜଣା ପଡୁନି?
ହୁଁ ହୁଁ
ଯଦି ଇନଭେଷ୍ଟିଗେସନ ହବ, ସମସ୍ତେ ଜାଣିଛନ୍ତି, ସେ ଖାଲି ଏକ୍ସପୋଜ ହେବାର ବାକି ଅଛି।
ହୁଁ
ଯଦି ଗଭର୍ଣ୍ଣମେଣ୍ଟର ଟିକେ ବି will power ଅଛି, ମନ୍ତ୍ରୀ ମାନଙ୍କର ଯଦି ଆସନ୍ତି will power ଅଛି, ମୁଖ୍ୟମନ୍ତ୍ରୀଙ୍କ will power ଅଛି, ହେଲେ ସମସ୍ତେ ଧରା ପଡିଯିବେ।
ହୁଁ
ଆଉ ଯଦି ନ ଚାହିଁଲେ ସେଟା କିଛି ହବନି। ଆଉ ଗଭର୍ଣ୍ଣମେଣ୍ଟ, ପାଷ୍ଟ ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ଥିଲା, ଏଇ ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ହେଲା ଭଳିଆ ଲାଗୁଛି।
କିନ୍ତୁ ସେମାନେ କହୁଛନ୍ତି ଲାଷ୍ଟ ଗଭର୍ଣ୍ଣମେଣ୍ଟରେ କିଛି ବି ଟିକେ ମୁଭମେଣ୍ଟ ବି ନଥିଲା। ରାଜନ ବାବୁ କହୁଛନ୍ତି ସେମାନେ ଯେ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ଟିକେ ମୁଭମେଣ୍ଟ ବି ନଥିଲା, ଏବେ ତ ମନ୍ତ୍ରୀ ଯାଉଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଉଛି ଏବଂ
ନାଇଁ, ଦେଖିବା ମାନେ ହୋପଫୁଲି 6 ମନ୍ଥ କାହିଁକି କହିଲି ମୁଁ?
ହୁଁ
ଦେଖନ୍ତୁ, ଲାଷ୍ଟ ଗଭର୍ଣ୍ଣମେଣ୍ଟ 24 ଇୟର୍ସ ର ଗଭର୍ଣ୍ଣମେଣ୍ଟ, 25 ବର୍ଷର ଗଭର୍ଣ୍ଣମେଣ୍ଟ, ତାଙ୍କ ବିନା ଅନୁମତିରେ ସବୁ ହଉଥିଲା, ବିନା କଲେକ୍ଟର ଜାଣିକି ହଉଥିଲା।
ହୁଁ ଓକେ
ଗୋଟେ କାଠ ବୋଝା ନେଲେ ଆମର ରେଞ୍ଜର, ଫରେଷ୍ଟର, ଡିଏଫଓ ପର୍ଯ୍ୟନ୍ତ ଧରିକି ଆରେଷ୍ଟ କରିଦଉଛନ୍ତି।
ହୁଁ
ଛୋଟ ଜିନିଷ, ରିଜର୍ଭ ଫରେଷ୍ଟରେ ଏତେ ଜାଗା ଖଣି ଉତ୍ତୋଳନ ହେଲା, ସାଟେଲାଇଟ ଇମେଜିଂ ହେବା କଥା, ରିଜର୍ଭ ଫରେଷ୍ଟ ଗଲାଣି।
ରାଇଟ୍, ବଡ଼ କଥା ସେଇ କଥା ତ ଆମେ ଉଠାଉଛୁ ଯେ ଇଏ କ'ଣ ଆଳୁ ସାରୁ ନା କରମଙ୍ଗା ପିଜୁଳି?
ମାନେ ସିମ୍ପଲ ସିମ୍ପଲ ମୁଁ ଲଜିକାଲ କଥା କହୁଛି।
ଆମେ ଟିକେ ଖଣି ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିବା। ସେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲେଇଲେ, ତାପରେ ସୁନ୍ଦରଗଡ଼ ଯାଇଛନ୍ତି। ଆମେ ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଖଣି ମନ୍ତ୍ରୀଙ୍କର, ବିଭୂତି ଜେନା।
ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ କହିବୁ ଏବଂ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଆମର ଭଳି ମଧ୍ୟ ଓଡ଼ିଶାର ଖଣିଜ ଦ୍ରବ୍ୟକୁ ଜଗୁଛନ୍ତି ଏବଂ ସେ କଥାକୁ ଆଣୁଛନ୍ତି, ତେଣୁ ଧନ୍ୟବାଦ। ଆମେ ଯାଉଛୁ, ସ୍ପଟ୍ ଯାଉଛୁ, ଗ୍ରାଉଣ୍ଡ ଜିରୋକୁ ଗଲା ପରେ ଦେଖିବୁ। କୌଣସି ଓଡ଼ିଶାରେ ଚାଲିଥିବା ମୋହନ ମାଝୀଙ୍କର ସରକାର କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ, କୌଣସି ଇଲିଗାଲ ଖଣିଜ ଦ୍ରବ୍ୟ ଉତ୍ତୋଳନକୁ ଏବଂ ଚୋରା ଚାଲାଣକୁ ପ୍ରଶ୍ରୟ ଦେବ ନାହିଁ। ଆମେ ଯାଉଛୁ, ଗୋପାଳପୁର ଯାଉଛୁ, ମଗରା କଜା ଯାଉଛୁ, ରତ୍ନସରା ଯାଉଛୁ, ସେ ଅଞ୍ଚଳ ବୁଲି ଦେଖିବୁ, ଜାମଖାନି ଯାଉଛୁ, ଆମେ ସୁନ୍ଦରଗଡ଼ ଯାଉଛୁ, ଏବେ ସୁନ୍ଦରଗଡ଼ ଏରିଆ ଦେଖିବୁ। ସମ୍ପୂର୍ଣ୍ଣ କଥା ଯେଉଁ ଜାଗାରେ ହେଉନା କାହିଁକି ଓଡ଼ିଶାର ଯଦି ଚୋରି ହେଉଛି ତାକୁ ରୋକିବା, ତାକୁ ଅଟକାଇବା ଆମ ସରକାର ପ୍ରାଥମିକତା।
ଚୋରି ହେଉଛି, ରୋକିବା ସରକାରର ଦାୟିତ୍ୱ, ମୋହନ ମାଝୀ ସରକାର କାହାକୁ ଛାଡ଼ିବନି, ଇଏ ପ୍ରକୃତରେ ଖଣି ମନ୍ତ୍ରୀଙ୍କର ପ୍ରତିକ୍ରିୟା। କିନ୍ତୁ ଇଏ କଥାରେ ହବ ନା କାମରେ ପ୍ରକୃତରେ ସରକାର ଦେଖେଇବେ ଆଉ ସେତିକି ଉତ୍ତରଦାୟିତ୍ୱ ମୁଣ୍ଡେଇବେ, ୟାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଲାଷ୍ଟ ଯୋଉ 10 ମାସ 9 ମାସର ସରକାର ଚାଲିଛି, ପ୍ରକୃତରେ ସରକାରଙ୍କର କଥନୀ ଆଉ କରନୀ, କାମ ଆଉ କଥା ଭିତରେ ଯଦି ଆପଣ ଦେଖିବେ, ଇଏ ପ୍ରକୃତରେ ସେମାନେ କରୁଛନ୍ତି ନା ପ୍ରଭେଦ ଅଛି?